ଏମିତି ରସଗୋଲା ବନାନ୍ତୁ, ଆପଣଙ୍କର ରସଗୋଲା ବିଲକୁଲ ବି ଫାଟିବନି, ଟାଣ ହେବନି, ଆଉ ପୁରା ସ୍ପଞ୍ଜି ହେବ, ସଫ୍ଟ ହେବ, ଆଉ ପକେଇଲା ମାନେ ପାଟିରେ ମିଳି ଯାଉଥିବ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଏମିତି ସଫ୍ଟ, ସ୍ପଞ୍ଜି ଆଉ ଗୋଲ ଗୋଲ ରସଗୋଲାର ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇକରି ଆସିଅଛି। ରସଗୋଲା ପ୍ରିପେୟାର କରିବା ପାଇଁ ମୁଁ 1 ଲିଟରର କ୍ଷୀର ନେଇଛି, 1 କପ୍ର ଚିନି ନେଇଛି, ଆଉ ଭଲ ବାସ୍ନା ଆସିବା ପାଇଁ 4ଟି ଗୁଜୁରାତିକୁ ଏମିତି ଗୁଣ୍ଡ କରିକି ନେଇଛି। ସାଙ୍ଗମାନେ, ରସଗୋଲା ଚାଲନ୍ତୁ ଏବେ ପ୍ରିପେୟାର କରିବା। ତ ସର୍ବପ୍ରଥମେ ମୁଁ ଗୋଟେ ପାତ୍ର ନେଇଛି, ଯେଉଁଥିରେ କି ଆମେ କ୍ଷୀରକୁ ବଏଲ୍ କରିବା। କାରଣ ରସଗୋଲା ଯେହେତୁ ବନେଇବା, ତ ଫାଷ୍ଟ ଛେନା ଦରକାର। ସେଥିପାଇଁ କ୍ଷୀରକୁ ଆମେ ଛିଡ଼େଇକି ତା'ର ଛେନା ପ୍ରିପେୟାର କରିବା। ତ ଏପଟେ ଦେଖନ୍ତୁ, କ୍ଷୀରକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ସେପଟେ ମୁଁ କ୍ଷୀର ଛିଣେଇବା ପାଇଁ ନେଇଯାଇଛି ଆମର ହେଲା ଭିନେଗାର। ତ ଭିନେଗାରକୁ ମୁଁ 3 ଚାମଚର ଭିନେଗାର ନେଇଛି ଆଉ 3 ଚାମଚର ପାଣି, ଏସବୁକୁ ମିଶାଇକି ଗୋଟେ ଗିନାରେ ମୁଁ ତାକୁ ରଖିଦେଇଛି। ଏପଟେ କ୍ଷୀରରେ ମୋର ଭଲସେ ପୁରା ବଏଲ୍ ଆସିଗଲାଣି। ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସବୁବେଳେ ଯେବେ ଛେନା ଛିଡ଼େଇବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଛେନା ଛିଡ଼େଇବେ। ସେମିତି ହେଲେ କ'ଣ ହୁଏ ନା ଛେନାଟି ବହୁତ ସଫ୍ଟ ହୁଏ ଆଉ ଖାଇବାକୁ ମଧ୍ୟ ବହୁତ ନରମ ଲାଗେ। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେଇଥିଲି। ଏବେ ଯେଉଁ ଭିନେଗାର ପାଣିକୁ ମୁଁ ମିଶେଇକି ଗୋଟେ ଗିନାରେ ରଖିଥିଲି, ସେଥିରୁ ଟିକେ ଟିକେ କରି ପକାଉଥିଲି। ଆପଣ କ'ଣ କରିବେ ନା ଟିକେ ଟିକେ ତାକୁ ପକାଇବେ, ତାପରେ ଟିକେ ଟିକେ ଚଲେଇବେ। ତ ଏମିତି କରିବି କରି ଆପଣ ତାକୁ ଛେନାକୁ ଛିଡ଼େଇବେ, ଦେଖିବେ ଆପଣଙ୍କର ଛେନାଟି କେତେ ସଫ୍ଟ ହେବ। ତ ଦେଖନ୍ତୁ, ଏପଟେ ମୁଁ ଟିକେ ଟିକେ ଭିନେଗାରର ପାଣି ପକାଉଛି, ସେପଟେ ତାକୁ ଗୋଟେ ହାତରେ ଚଲାଉଛି। ତ ଏପରି ପୁରା 4ରୁ 5 ମିନିଟ୍ କରିବା ଭିତରେ ଦେଖିବେ ଆପଣଙ୍କର ଛେନାଟି ପୁରା ଛିଡ଼ି ଯାଇଥିବ। ଏପଟେ ଦେଖନ୍ତୁ, ମୋର ମଧ୍ୟ ଛେନାଟି ପୁରା ପରଫେକ୍ଟ ଭାବରେ ଛିଡ଼ି ଯାଇଛି। ଛେନା ଆଉ ପାଣି ପରସ୍ପର ପୁରା ଅଲଗା ହେଇଯାଇଛି। ତ ଏପଟେ ଦେଖନ୍ତୁ, ମୋର ଛେନାଟି ଏବେ ପ୍ରିପେୟାର ହେଇଗଲା। ଏବେ ଚାଲନ୍ତୁ ଆମେ ଛେନାକୁ କ'ଣ କରିବା ନା ତାକୁ ଛାଣିଦେବା। ତ ଛେନା ଛାଣିବା ପାଇଁ କ'ଣ କରିବା ନା ମୁଁ ଗୋଟେ ଛଣା ନେଇଛି, ତା ଉପରେ ଗୋଟେ କପଡ଼ା ଦେଇଛି। କାହିଁକିନା ଆମେ ଯେହେତୁ ରସଗୋଲା ବନେଇବା, ତ ଛେନାକୁ ଭଲସେ ଛାଣିବା, ଯେପରି ତା'ର ପାଣି ସବୁ ବାହାରିଯିବ। ତ ଏପଟେ ଦେଖନ୍ତୁ, ମୁଁ ଛେନାକୁ ପୁରା ଭଲସେ ଏପଟେ ଛାଣି ଦେଇଛି। ଯେହେତୁ ଆମେ ଭିନେଗାର ୟୁଜ୍ କରିଥିଲେ, ତ ସବୁବେଳେ ମନେ ରଖିବେ, ଯେହେତୁ ଭିନେଗାର ଟିକେ ଖଟାସ ହୋଇଥାଏ, ତ ଛେନାକୁ ପୁରା 2ରୁ 3 ଥର ଭଲସେ ପୁରା ଥଣ୍ଡା ପାଣିରେ ଧୋଇଦେବେ। ତ ଦେଖନ୍ତୁ, ମୁଁ ଛେନାକୁ ପୁରା ଛାଣି ସାରିଲା ପରେ ତାକୁ ପୁରା 2ରୁ 3 ଥର ଭଲସେ ପୁରା କ'ଣ କରିଛି ନା ଥଣ୍ଡା ପାଣିରେ ପୁରା ଧୋଇ ଦେଇଛି, ଯେପରିକି ତାର ଯେଉଁ ଭିନେଗାର, ଯେଉଁ ଆମେ ଫୁଟେଇଲା ବେଳେ ଯେଉଁ ଭିନେଗାର ପକାଇଥିଲେ, ତାର ଭିନେଗାରର ସ୍ମେଲ୍ ସବୁ ପଳେଇବ। ଆଉ ଯେତେବେଳେ ଆମେ ରସଗୋଲା ବନେଇବା, ଆମର ଆଉ ସେ ମାନେ କ'ଣ ହେବ ନା ସେ ଖଟାସ ଲାଗିବନି କି ଭିନେଗାରର ସ୍ମେଲ୍ ମଧ୍ୟ ଆସିବନି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, 2ରୁ 3 ଥର ମୁଁ ତାକୁ ଭଲସେ ପୁରା ଧୋଇ ସାରିଲା ପରେ ତାକୁ ଏମିତି ଗୋଟେ କପଡ଼ାରେ ତାର ଏକ୍ସେସ୍ ପାଣି ସବୁ ଚିପୁଡ଼ି ଦେଉଛି। ଆଉ ସବୁ ପାଣି ପୁରା ଚିପୁଡ଼ିବେନି, ଟିକେ ମଏଶ୍ଚର ରଖିବେ, ଯେପରି ନହେଲେ ଆମର ରସଗୋଲାଟି ଭଲ ବନିବନି। ଆଉ ଏଇ ଛେନା ପାଣିଟିକୁ ଫୋପାଡ଼ିବେନି, ତାକୁ ଆପଣ ଅଟା ଚକଟାରେ ମଧ୍ୟ ୟୁଜ୍ କରିପାରିବେ। ସାଙ୍ଗମାନେ, ଏପଟେ ଆପଣମାନେ ଦେଖିପାରୁଥିବେ, ମୋର ଛେନାର ଯେସବୁ ଏକ୍ସେସ୍ ପାଣି ଥିଲା, ସେ ପାଣି ସବୁ ପଳେଇ ଯାଇଛି। ଆଉ ଛେନାରେ ଯେମିତି ମଏଶ୍ଚର ରହିବା କଥା ସେମିତି ରହୁଛି। ଆଉ ଛେନାକୁ ପୁରା ଶୁଖା କରିବେନି, ଏମିତି ଟିକେ ମଏଶ୍ଚର ରହିଲେ ଆମର ରସଗୋଲାଟି ମଧ୍ୟ ଭଲ ହୋଇଥାଏ। ତ ଏପଟେ ଦେଖନ୍ତୁ, ମୁଁ ଛେନାକୁ କ'ଣ କଲି ନା ଗୋଟେ ପାତ୍ରକୁ ଏମିତି କାଢ଼ିଦେଲି। ଏବେ ହାତରେ ତାକୁ କ'ଣ କରିବି ନା ତାକୁ ଟିକେ ଏମିତି ଦଳନ୍ତି ନା, ତାକୁ ଟିକେ ଗୁଣ୍ଡ ଗୁଣ୍ଡ କରିବା। ତ ଛେନା ଯେହେତୁ ଆମର ପୁରା ମାନେ ଗୋଟା ଫର୍ମରେ ଥିଲା, ତାକୁ ଆମେ ହାତରେ ଏମିତି ଗୁଣ୍ଡ ଗୁଣ୍ଡ ଫର୍ମକୁ ଆଣିବା ଭାରି। ତ ଦେଖନ୍ତୁ, ଛେନାକୁ ଏମିତି ମୁଁ କେମିତି ହାତରେ ପୁରା ଗୁଣ୍ଡ ଗୁଣ୍ଡ କରିଦେଉଛି। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଛେନା ମୋର ଗୁଣ୍ଡ ହେଇଗଲା। ଏବେ ତାକୁ ଆମେ ଚକଟିବା। ତ ମୁଁ ଯେମିତି ଚକଟୁଛି, ଆପଣମାନେ ସେମିତି ଚକଟିବେ, ମାନେ ଆପଣ ହାତର ପାପୁଲି ୟୁଜ୍ କରିକି ଛେନାକୁ ଚକଟିବେ। ଆଉ ତାକୁ ପୁରା ଯେପର୍ଯ୍ୟନ୍ତ ଚକଟିବେ ଯେପର୍ଯ୍ୟନ୍ତ କି ଆପଣ ଛେନାଟି ସଫ୍ଟ ନ ହୋଇଛି। ତ ଦେଖନ୍ତୁ, ଫାଷ୍ଟ ଛେନାକୁ ଏମିତି ଏକାଠି କରିଦେବେ, ତାପରେ ପାପୁଲିର ସାହାଯ୍ୟରେ ତାକୁ ଏମିତି ଆପଣ ହାଲକା ହାଲକା କରି ଚକଟିବେ। ତାକୁ ଜୋରରେ ବିଲକୁଲ ଏମିତି ମାନେ ଦଳିବେନି, ତାକୁ ବାସ୍ ହାଲକା ହାତରେ ଏମିତି କ'ଣ କରିବେ ନା ଚକଟିବେ। ଏପଟେ ଦେଖନ୍ତୁ, ମୁଁ ପୁରା ଛେନାକୁ ଚକଟିବା ପାଇଁ ମୋତେ ପୁରା 10 ମିନିଟ୍ ଲାଗିଗଲା। ଆଉ ଛେନାଟି ମୋର ପୁରା ଏବେ ସଫ୍ଟ ହୋଇଯାଇଥିଲା। ଏବେ କ'ଣ କରିବା ନା ତାକୁ ଆମେ ଏବେ ଗୋଲ ଗୋଲ କରିବା। ତ ଏପଟେ ଦେଖନ୍ତୁ, ଛେନାକୁ ପୁରା ହାଲକା ହାତରେ ଆପଣ ଚକଟିବେ ସାଙ୍ଗମାନେ, ବିଲକୁଲ ବି ହାର୍ଡ଼ କରିବେନି, ନହେଲେ ଛେନାଟି ଆମର ବିଲକୁଲ ବି ସଫ୍ଟ ହେବନି କି ଆମର ରସଗୋଲାଟି ମଧ୍ୟ ସଫ୍ଟ ହେବନି। ତ ଦେଖନ୍ତୁ, ଏବେ ଛେନା ଚକଟା ଆମର ସରିଗଲାଣି। ଏବେ ଆମେ ତା'ର ଗୋଟେ ବଲ୍ ପ୍ରିପେୟାର କରିବା। ତ ଦେଖନ୍ତୁ, ଏମିତି ଆପଣ ଚାହିଁଲେ ଗୋଟେ ହାତରେ ତା'ର ବଲ୍ ପ୍ରିପେୟାର କରିପାରିବେ, ଦୁଇ ହାତ ବି ୟୁଜ୍ କରିପାରିବେ, ନହେଲେ ତ ଏମିତି ବି ମୁଁ ଯେମିତି କରୁଛି ସେମିତି ମଧ୍ୟ କରିପାରିବେ। ଏପଟେ ଦେଖନ୍ତୁ, ଆମର ପୁରା ଗୋଲ ଗୋଲ ଯେପରି ରସଗୋଲା ହୁଏ, ମୁଁ ତାକୁ ସେପରି ସବୁ ବଲ୍ ପ୍ରିପେୟାର କରିଦେଇଛି। ଏବେ ଏସବୁ କରିସାରିଲା ପରେ ତାକୁ ମୁଁ ସାଇଡ଼୍ କରିଦେଇଛି। ଏବେ ଆମେ ପ୍ରିପେୟାର କରିବା ଶିରା। ତ ସାଙ୍ଗମାନେ, ଶିରା ପ୍ରିପେୟାର କରିବା ପାଇଁ ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି, କାରଣ ଆମର ରସଗୋଲା ଶିରା ପାଇଁ ଟିକେ ବେଶୀ କ୍ୱାଣ୍ଟିଟିର ଶିରା ଦରକାର। ତ ସେଥିପାଇଁ ଆପଣ ଗୋଟେ କପ୍ ଚିନିରେ 5 କପ୍ର ପାଣି ୟୁଜ୍ କରିପାରିବେ। କାରଣ 5 କପ୍ର ପାଣି ୟୁଜ୍ କରିସାରିଲା ପରେ ବି ଆପଣଙ୍କର ରସଗୋଲାଟା ପୁରା ଏ ଶିରାରେ ହିଁ ପ୍ରିପେୟାର ହେବ, ତ ରସଗୋଲା କିଛି ଶିରା ମଧ୍ୟ ଆବଜର୍ଭ କରିନେବ। ତ ଏପଟେ ଦେଖନ୍ତୁ, ମୁଁ ପୁରା 5 କପ୍ ପାଣି ଦେଇସାରିଲା ପରେ ଚିନିକୁ ଆଉ ପାଣିକୁ ଭଲସେ ମିଶାଉଛି। ଏବେ ମୁଁ ସେଇ ଶିରାରେ କ'ଣ କଲି ନା, ଟିକେ 2 ଚାମଚର କ୍ଷୀରର ବ୍ୟବହାର କରିଛି। କ୍ଷୀର ପକାଇବା ଦ୍ୱାରା କ'ଣ ହୁଏ ନା, ଯେଉଁ ସବୁ ମଇଳା ଅଂଶ ଥାଏ ଚିନିରେ, ସେସବୁ ଉପରକୁ ବାହାରି ଯାଇଥାଏ। ତାପରେ ଦେଖନ୍ତୁ, ଯେଉଁ ମଇଳା ଅଂଶ ଥିଲା ସେସବୁ ଉପରକୁ ବାହାରିଗଲାଣି। ଏବେ ମୁଁ ତାକୁ କାଢ଼ି ଦେଉଛି। ଏବେ ଆମର ଶିରାଟି ମଧ୍ୟ ପ୍ରିପେୟାର ହେଇଗଲାଣି। ଏପଟେ ଆପଣ ଦେଖିପାରୁଥିବେ, ସବୁ ଅପରିଷ୍କାର ଜିନିଷକୁ ବାହାର କରିସାରିଲା ପରେ ଯେଉଁ ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ସେଇ ଶିରାରେ ପକାଇଦେଲି। ଗୁଜୁରାତି ପକାଇବା ଦ୍ୱାରା ଆମର ରସଗୋଲାରେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଯଦି ଆପଣ ଗୁଜୁରାତି ବି ୟୁଜ୍ ନ କରିବେ, ଆପଣ ରସଗୋଲା ବନେଇ ସାରିଲା ପରେ ସେଥିରେ ଗୋଲାପ ଜଳର ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଗୁଜୁରାତି ପକାଇ ସାରିଲା ପରେ ଏବେ ଯେଉଁ ଛେନା ବଲ୍କୁ ମୁଁ ପୂର୍ବରୁ ପ୍ରିପେୟାର କରି ରଖିଥିଲି, ସେ ଛେନା ବଲ୍କୁ ମୁଁ ଏବେ ଶିରା ଭିତରେ ପକାଇଦେଲି ଏବଂ ତାକୁ କଭର୍ କରିକି 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମୋର ଫ୍ଲେମ୍ ଅଛି ମିଡ଼ିୟମ୍। ତ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ ଯେତେବେଳେ କଭର୍ କରିକି ଦେଖିଲି, ଆମର ରସଗୋଲାର ସେପ୍ ସବୁ ବଡ଼ ବଡ଼ ହେଇଗଲାଣି। ଏବେ ତାକୁ ଆଉ 10 ମିନିଟ୍ କଭର୍ କରିବା ପାଇଁ ଛାଡ଼ିଦେଲି। ତ କଭର୍ ଖୋଲିକି ଦେଖିଲା ପରେ 10 ମିନିଟ୍ ପରେ ଏବେ ଆମର ରସଗୋଲାର ସାଇଜ୍ ସବୁ ଡବଲ୍ ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଆମର ରସଗୋଲାଟି କେତେ ନରମ ହୋଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ପୁରା ତାକୁ କ'ଣ କରିବା ନା, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଯେହେତୁ ଆମର ରସଗୋଲା ପୁରା ପ୍ରିପେୟାର ହେଇଗଲାଣି। ଏବେ ଆମେ ତାକୁ କଭର୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଆଉ ଗୋଟେ ଟ୍ରିକ୍ ଆପଣମାନେ ଫଲୋ କରିବେ, ଯେବେ ବି ରସଗୋଲା ବନାଉଥିବେ କିଛି ଥଣ୍ଡା ପାଣିର ୟୁଜ୍ କରିବେ। ତ ମୁଁ ଦେଖନ୍ତୁ, ଗୋଟେ ଜାଗାରେ କିଛି ଥଣ୍ଡା ପାଣି ନେଇଯାଇଛି ଆଉ ଯେଉଁ ରସଗୋଲା ବନେଇଥିଲି, ସେ ରସଗୋଲା ସବୁ କାଢ଼ି ଆଣିକି ଥଣ୍ଡା ପାଣିରେ ପକାଇ ଦେଉଛି। ଏମିତି ପକାଇ ଦେବାର କ'ଣ ହୁଏ ନା, ଆପଣଙ୍କ ରସଗୋଲାର ସାଇଜ୍ ତ ଫାଷ୍ଟ କିଛି ପ୍ରଭାବ ପଡ଼େନି, ଆପଣ ଯେମିତି ସାଇଜ୍ ଥିଲା ସେମିତି ସାଇଜ୍ ରୁହେ ଆଉ ଖାଇବାକୁ ମଧ୍ୟ ବହୁତ ନରମ ହୁଏ, ସ୍ପଞ୍ଜି ହୁଏ। ତ ଏଇ ଟ୍ରିକ୍ଟିକୁ ଯେବେ ବି ରସଗୋଲା ବନେଇବେ, ସେବେ ନିଶ୍ଚୟ ଫଲୋ କରିବେ। ଫାଷ୍ଟ ତ ଗୋଟିଏ ଜାଗାରେ କିଛି ଥଣ୍ଡା ପାଣି ଆଣିବେ ଆଉ ସେଥିରେ କିଛି ଆଇସ୍ କ୍ୟୁବ୍ ପକାଇଦେବେ ଆଉ ଯେଉଁ ରସଗୋଲା ପୂର୍ବରୁ ପ୍ରିପେୟାର କରିଥିଲେ, ସେ ରସଗୋଲା ସବୁ ଆଣି ଥଣ୍ଡା ପାଣିରେ ପକାଇଦେବେ। ଆଉ ଯେବେ ଆପଣଙ୍କର ଶିରା ପୁଣି ଥଣ୍ଡା ହୋଇଯିବ, ଏସବୁ ରସଗୋଲାକୁ କାଢ଼ିକି ନେଇକି ପୁଣି ସେ ଶିରାରେ ପକାଇଦେବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ସେମିତି କରିଛି। ସବୁ ରସଗୋଲାକୁ କାଢ଼ି ଆଣିକି ଫାଷ୍ଟ ଥଣ୍ଡା ପାଣିରେ ପକାଇ ଦେଇଛି। ଏବେ ମୋର ଶିରା ପୁରା ଥଣ୍ଡା ହେଇଗଲାଣି। ଏବେ ସେ ରସଗୋଲାକୁ ସବୁ ମୁଁ ଥଣ୍ଡା ପାଣିରୁ ଚିପୁଡ଼ିକି ପୁଣି ଶିରାରେ ପକାଇଦେବି। ଏମିତି କରିବା ଦ୍ୱାରା ରସଗୋଲାଟି ଆପଣଙ୍କର ଯେମିତି ଆପଣ ରସଗୋଲାର ସେପ୍ ଥିଲା ସେମିତି ସେପ୍ ରୁହେ ଆଉ ସ୍ପଞ୍ଜି ହୁଏ ଆଉ ଖାଇବାକୁ ମଧ୍ୟ ବହୁତ ନରମ ହୁଏ। ତ ଏପଟେ ଦେଖନ୍ତୁ, ସବୁ ରସଗୋଲାକୁ ମୁଁ ଥଣ୍ଡା ପାଣିରୁ କାଢ଼ିକି ସବୁ ଶିରାରେ ପକାଇଦେଲି। ସାଙ୍ଗମାନେ, ଏପଟେ ଆପଣ ଦେଖିପାରୁଥିବେ, ଆମର ଫୁଲା ଫୁଲା ରସଗୋଲା ଏବେ ବନିକି ପୁରା ରେଡ଼ି। ଏବେ ତାକୁ ଶିରାରେ ରହିବା ପାଇଁ ପୁରା 15-20 ମିନିଟ୍ ଛାଡ଼ିଦେବେ, ଯେମିତିକି ଶିରା ସବୁ ସେ ରସଗୋଲା ଆବଜର୍ଭ କରିନେବ। ତ ଏପଟେ ଆପଣମାନେ ଦେଖିପାରୁଥିବେ, 10 ମିନିଟ୍ ପରେ ଆମର ପୁରା ରସଗୋଲା ଶିରା ଆବଜର୍ଭ କରିନେଇଛି। ଆମର ରସଗୋଲା ପୁରା ଫୁଲା ଫୁଲା ବନିକି ରେଡ଼ି ହେଇଯାଇଛି। ସାଙ୍ଗମାନେ, ଏମିତି ରସଗୋଲା ନିଜ ଘରେ ବନେଇକି ଖାଆନ୍ତୁ ଆଉ ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ତ ଥିଲା ରସଗୋଲା ରେସିପି। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।